ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେମାନେ ପଞ୍ଜାବ ଯେଉଁ ଅମୃତସରର ଗୋଲ୍ଡେନ୍ ଟେମ୍ପୁଲରୁ ଯାଉଥିଲୁ ୱାଘା ବର୍ଡ଼ରକୁ। ଆଉ ଆସିକି ଦେଖନ୍ତୁ, ସେ ପାଖରେ ଆମେ ପହଞ୍ଚି ଯାଇଛୁ। ଇଣ୍ଡିଆ ପାକିସ୍ତାନର ଫ୍ଲାଗ୍ ଏକା ପାଖରେ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଯେତେବେଳେ ଆସିକି ଆମେ ଗାଡ଼ି ପାର୍କିଂ କରିଥିଲୁ, ତ ଜଣେ ଆସିକି ଆମର ମାନେ ଝିଅର ହାତରେ, ଆମମାନଙ୍କ ଗାଲରେ ସବୁ ପେଣ୍ଟ କରିଦେଇଥିଲେ ଇଣ୍ଡିଆନ୍ ଫ୍ଲାଗ୍। ତ ଯେତେ ବି ଜାଗା ଆମେ ବୁଲିବାକୁ ଯାଇଥିଲୁ, ଏ ଜାଗାର ମାନେ ଏକ୍ସପିରିଏନ୍ସଟା ମାନେ ବହୁତ ହି ଅଲଗା। ତ ମୁଁ ଏକା ନୁହେଁ, ଆମେ ସମସ୍ତେ ଚାରିଜଣ ଯାକ ବହୁତ ଏକ୍ସାଇଟେଡ଼ ଥିଲୁ ସେଠିକୁ ଜଲ୍ଦି ଜଲ୍ଦି କେମିତି ଯାଇକି ବସିକି ଦେଖିବୁ।
ଏଇ ଦେଖ, India's first and last restaurant.
ତ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା line, gents line, ladies line ଅଲଗା। ତ ଏଇଠି ଯେଉଁମାନେ ଅନଲାଇନ୍ରେ ଆଗରୁ ଟିକେଟ୍ କରିଥିଲେ, ତାଙ୍କର ଗୋଟେ ଲାଇନ୍ ହେଇଛି, ଆଉ ଯେଉଁମାନେ ନର୍ମାଲ୍ ତାଙ୍କର ଗୋଟେ ଲାଇନ୍। ତ ଆମେ ଯେତେବେଳେ ଯାଇଥିଲୁ, ଦେଖିପାରୁଥିବେ କେତେ ଖରା ହେଇଛି, କାରଣ ସେତେବେଳକୁ 4ଟା କି 4:30 ପାଖାପାଖି ବୋଧେ ହେଇଥିଲା। ତ ଏଇଠି ଆକ୍ଚୁଆଲି ସନ୍ଧ୍ୟା 5ଟାରୁ 6ଟା କେତେ ପର୍ଯ୍ୟନ୍ତ ଏମିତି ପ୍ୟାରେଡ଼ ହୁଏ, ମାନେ ଇଣ୍ଡିଆ ତରଫରୁ ବି ହୁଏ, ପାକିସ୍ତାନ ତରଫରୁ ବି ହୁଏ। ତ ସମସ୍ତେ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ଯାଇକି କେମିତି ସିଟ୍ ଗୋଟେ ମିଳିବ, ଆରାମସେ ବସିକି ଦେଖିବେ, ସେଥିପାଇଁ ସମସ୍ତେ ଟିକେ ଜଲ୍ଦି ଯାଆନ୍ତି। ଆଉ ଭିତରକୁ ବି ପାଣି, କୋଲ୍ଡ ଡ୍ରିଙ୍କସ୍ ହଉ, ପାଣି ହଉ, ଜୁସ୍ ହଉ କି ଯେକୌଣସି ଖାଦ୍ୟ ପଦାର୍ଥ, ପଇସା ସବୁ କିଛି ନେବାକୁ ପରମିସନ୍ ମିଳେ। ବାସ୍, ଖାଲି ଜଲ୍ଦି ଜଲ୍ଦି ଯାଇକି ଗୋଟେ ସିଟ୍ ଆପଣଙ୍କୁ ଆପଣଙ୍କ ପାଇଁ ମାନେ ଯୋଗାଡ଼ କରିବାକୁ ପଡ଼ିବ, କାହିଁକି ନା ଆପଣମାନେ ଦେଖିପାରୁଥିବେ, ଏବେ ଯାଏଁ ଷ୍ଟାର୍ଟ ହେଇନି, କିନ୍ତୁ ଲୋକ ପୁରା ଭର୍ତ୍ତି ହେଇଗଲେଣି। ଯାହା ହଉ, ଆମେମାନେ ଜଲ୍ଦି ଜଲ୍ଦି ଯାଇକି ଭଲ ଜାଗାରେ ସିଟ୍ ପାଇଯାଇଥିଲୁ। ତ ଆମର ତ କେତେ ଲୋକ ଆପଣମାନେ ଦେଖିଲେ, ଆଉ ପାକିସ୍ତାନ ପଟେ ଦେଖିବେ, ବିଶ୍ୱାସ କରିବେନି, ମାତ୍ର 4-5 ଜଣ ଲୋକ ବୋଧେ ସେପଟେ ଦେଖାଯାଉଥିଲେ। ଆଉ ଗୋଟେ କଥା ସତ କହିବି, ମୋତେ ସତରେ ଲାଗୁଥିଲା ଯେମିତି ମୁଁ ଇଣ୍ଡିଆ ପାକିସ୍ତାନର କିଛି ଗୋଟେ ମୁଭି ଦେଖୁଛି।
तिरंगा है, मेरी जान तिरंगा है, मेरी जान तिरंगा है, तिरंगा है, शान तिरंगा है, शान तिरंगा है। ये देश है वीर जवानों का, अलबेलों का, मस्तानों का, इस देश का यारों का, इस देश का यारों क्या कहना, ये देश है दुनिया का गहना।
ତ ଏଠିକାର ମାହୋଲ ଆପଣମାନେ ଦେଖିପାରୁଥିବେ, ମାନେ କ'ଣ କହିବି, ସେଠି ଯେତେବେଳେ ବସିଥିଲି ମୋ ଦେହ ହାତ ପୁରା ଶୀତେଇ ଯାଉଥାଏ ଦେଖିକି।
कितना भी हमको दीवाना कोई कहे, कहता रहे, कितना भी
ତ ସରିବାକୁ ଆଉ କିଛି ସମୟ ଥିଲା, ଆମମାନେ ବାହାରକୁ ପଳେଇ ଆସିଛୁ, କାହିଁକିନା ସେଠି ବହୁତ ଭିଡ଼ ହେଇଯାଏ। ସରିଲା ବେଳକୁ ସବୁ ଲୋକ ଏକାଥରେ ବାହାରିଲେ ବହୁତ ଭିଡ଼ ହେଇଯିବ। ତ ବାହାରକୁ ଆସିକି ଆମେ ଦେଖିଲୁ ଯେ ବହୁତ ବଡ଼ ଗୋଟେ କଲେଜ ଆଉ କେତେ ସୁନ୍ଦର, ଯେମିତି ରାଜମହଲ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ପଞ୍ଜାବର ଗୋଟେ ବଡ଼ କଲେଜ, ଖାଲସା କଲେଜ ବୋଧେ ଆ ନାଁ। ତ ଏବେ ଆସିକି ଆମେ ଦେଖନ୍ତୁ ପୁଣି ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ପହଞ୍ଚିଗଲୁଣି ଆଉ ଏବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତାପରେ ଏଇଠି ଗୋଟେ କ'ଣ ଷ୍ଟ୍ରିଟ୍ ଫୁଡ଼୍ ମୁଗ ବରା ବିକ୍ରି ହେଉଥିଲା, ତାକୁ ଟିକେ ଆମେ ଟେଷ୍ଟ କରିଥିଲୁ। ତାପରେ ପୁଣି ଚାଲିଥିଲୁ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ। ଆଉ ଏବେ ଦେଖନ୍ତୁ, ରାତିରେ ଗୋଲ୍ଡେନ୍ ଟେମ୍ପଲ୍ କେତେ ସୁନ୍ଦର ଦେଖାହେଉଛି। ଆଉ ଏବେ ଦେଖନ୍ତୁ, ଆମର ଦୁର୍ଭାଗ୍ୟ, ବାପା ପୁଅ ଫାଇନାଲି ଗଲେ ଦର୍ଶନ ପାଇଁ। ଆମ ମା ଝିଅ ସେଇ ଯେଉଁ ଲମ୍ବା ଲାଇନ୍ ଏବେ ଦେଖୁଛନ୍ତି, ମାନେ ସକାଳଠୁ ଆହୁରି ଲମ୍ବା ଲାଇନ୍। ଏଇଟା ଦୂରରୁ ଦେଖିପାରୁଥିବେ କେତେ ଲୋକ। ଆମେ ଏଇଠି ପୋଖରୀ କୂଳ ଆଉ ଗଛ ମୂଳରେ ବସିକି ଏଠି ଏନ୍ଜୟ କଲୁ ବାହାରୁ ଯାହା ଦେଖିକି। ତ ପାଖାପାଖି 2 ଘଣ୍ଟା କି 2.5 ଘଣ୍ଟା ପରେ ହଜବେଣ୍ଡ ଆଉ ପୁଅ ଆସିଲେ। ତାପରେ ଆମେ ଆସିଛୁ ଗୋଟେ ଏଠି ରେଷ୍ଟୁରାଣ୍ଟକୁ ଖାଇବାକୁ। ଆଉ ଖାଇବା କଥା କ'ଣ କହିବି, ବହୁତ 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 ହି ଟେଷ୍ଟି ଥିଲା। ତ ଏପଟେ ଯେମିତି ପଞ୍ଜାବୀ ଢାବା ସବୁ କୁହାଯାଏ, ତ ଏଠି ଖଟିଆ ପଡ଼ିଛି। ଆମମାନେ ଖାଇ ପିଇ ସାରିକି ଆସିକି ଖଟିଆରେ ବସିଛୁ।
ଭଲ ଥିଲା ଖାଇବାକୁ ନୁ?
ସକାଳେ ସକାଳେ ସ୍ୱାମୀ ଯାଇକି ତଳୁ ଆଣିକି ଦେଲେଣି, କ'ଣ କହିଲେ, ଚା। କିନ୍ତୁ ବହୁତ ବେଶୀ ଅଛି। କାଶ୍ମୀର ଚାଠୁ ତ ପୁରା ବହୁତ ହିଁ ଭଲ।
ଆଉ ସକାଳେ ସକାଳେ ରେଡ଼ି ହେଇକି ଆମେ ପହଞ୍ଚି ଯାଇଛୁ ଆସିକି ପଞ୍ଜାବର ରେଲୱେ ଷ୍ଟେସନରେ। ଆଉ ଏଇଟା ହେଲା ବମ୍ବେ ଭାରତ ଟ୍ରେନ୍। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆଜି ବସିବୁ ଏଇ ଟ୍ରେନ୍ରେ। ତ ଟ୍ରେନ୍ରେ ଆମେ ଏବେ କୁଆଡ଼େ ଯାଉଛୁ, ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏଥର ତ ବ୍ଲଗ୍ ଆସୁ ଆସୁ ଲେଟ୍ ହେଇଗଲା। ନେକ୍ସଟ ଟାଇମ୍ ବହୁତ ଜଲ୍ଦି ବ୍ଲଗ୍ ଆଣିବି ବୋଲି ଟ୍ରାଏ କରିବି। ତ ରହୁଛି, ବାଏ ବାଏ। ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।